ॐ ଭୂର୍ଭୁବଃ ସ୍ୱାହା। ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ତ୍ୱମେବ ମାତାଶ୍ଚ ପିତା ତ୍ୱମେବଂ ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବଂ ତ୍ୱମେବ ବିଦ୍ୟା ଦ୍ରବିଡ଼ं ତ୍ୱମେବଂ ତ୍ୱମେବ ସର୍ବଂ ମମ ଦେବ ଦେବಂ ତ୍ୱମେବ ସର୍ବଂ ମମ ଦେବ ଦେବಂ ତ୍ୱମେବ ସର୍ବଂ ମମ ଦେବ ଦେବಂ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍ ତତ୍ସତ୍ ପରମାତ୍ମାନେ ନମଃ। ଆଜି ମୁଁ ଆପଣମାନଙ୍କ ଆଗରେ ବିଚାର ଉପସ୍ଥାପନ କରିବା ପୂର୍ବରୁ ସମଗ୍ର ଜଗତର ନିୟନ୍ତା, ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା, ଅଜର ଅମର, ନିତ୍ୟ ଶାଶ୍ୱତ, ସର୍ବନ୍ତର୍ଯାମୀ, ସର୍ବଶକ୍ତିମାନ ପରମପିତା ପରମେଶ୍ୱରଙ୍କୁ ମୋର ଶ୍ରଦ୍ଧା ଭକ୍ତି ସହିତ ନମନ ଅର୍ପଣ କରୁଛି ଏବଂ ଯେଉଁ ଆର୍ଯ୍ୟାବର୍ତ୍ତର ଋଷିବୃନ୍ଦ ମହର୍ଷି ବେଦଧାରକ ଦୟାନନ୍ଦ ସରସ୍ୱତୀ, ତାଙ୍କୁ ମଧ୍ୟ ନମନ, ବନ୍ଦନ ଓ ଅଭିନନ୍ଦନ। ଆଉ ଯେଉଁ ମାନବ ଶ୍ରେଣୀରେ ଜନ୍ମଗ୍ରହଣ କରି ବିଚାର ପୂର୍ବକ କର୍ମରେ ପ୍ରବେଶ କରି ଅଧିକାର ଲାଭ କରିଛି, ସେହି ପ୍ରଭୁଙ୍କର ପ୍ରତି ନମନ, ବନ୍ଦନ ଓ ଅଭିନନ୍ଦନ। ତ ମଞ୍ଚସ୍ତରରେ ଥିବା ସମସ୍ତ ବିଦ୍ୱାନ ବନ୍ଧୁ, ଗୁଣୀ ମାନୀ ଏବଂ ଧନୀ, ସମସ୍ତ ବନ୍ଦନୀୟ ସମସ୍ତଙ୍କୁ ନମନ, ବନ୍ଦନ ଓ ଅଭିନନ୍ଦନ। ଆଜି ବିଚାର ହେଉଛି ଆମେ ଈଶ୍ୱରଙ୍କୁ ବାହାରେ ବା ଭିତରେ କେଉଁଠିରେ ଖୋଜିବା, ସେ ବିଷୟରେ ବିଚାର ନେବା। ତ କୁହାଯାଇଛି, ମନୁଷ୍ୟାନ ଈଶ୍ୱରଙ୍କୁ, ତ ମନୁଷ୍ୟମାନେ ଈଶ୍ୱରଙ୍କୁ ବାହାରେ କିମ୍ବା ଭିତରେ କିପରି ଅନୁଭବ କରିବେ? ତ ତେଣୁକରି ଆମେ ବିଚାର ନେବା। ଅୟಂ ଭାବାଶୟୋ ଅୟମନ୍ତ ହୃଦୟ ଆକାଶସ୍ତଦେତତ୍ ପୁନ୍ନାମ ପ୍ରବର୍ତ୍ତି ପୁନ୍ନାମ ପ୍ରବର୍ତ୍ତିନାಂ ଶ୍ରିୟଂ ଲଭତେ ୟ ଏବଂ ଦେବେଦା। ଅର୍ଥାତ୍ ଯେଉଁଭଳି ବାହାରେ ଆକାଶ ରହିଛି, ଠିକ୍ ସେହିପରି ପୁରୁଷର ହୃଦୟରେ ବା ହୃଦୟ ପ୍ରଦେଶରେ ଆକାଶ ରହିଛି। ଆଉ ଯେଉଁପରି ବାହାର ଆକାଶ ଶୂନ୍ୟ ଭଳି ଜଣାପଡ଼େ, କିନ୍ତୁ ଈଶ୍ୱର ପୂର୍ଣ୍ଣ ଭାବରେ ରହିଥାନ୍ତି, ସେହିପରି ହୃଦୟ ଆକାଶ ଶୂନ୍ୟ ହେଲା ଭଳି ମନେ ହେଲେ ମଧ୍ୟ ସେଠାରେ ଈଶ୍ୱର ପୂର୍ଣ୍ଣ ଭାବରେ ରହିଛନ୍ତି ବୋଲି ଯେଉଁ ମନୁଷ୍ୟ ଅନୁଭବ କରି ଏବଂ ଜାଣେ, ସେ ହିଁ କେବଳ ଈଶ୍ୱରଙ୍କୁ ପ୍ରାପ୍ତ କରିପାରେ। ଆଉ ସେଥିପ୍ରତି ବନ୍ଧୁ ଆମେ ସେଥିପାଇଁ କବି କହିଛନ୍ତି, ଦୂର ଦେବାଳୟ ଯିବା ନାହିଁ ପ୍ରୟୋଜନ, ନିଜ ଅଭ୍ୟନ୍ତରେ ଦେଖ ଫେଡ଼ିଣ ନୟନ। ହୃଦ କପିଳାସୁ ତୋର ବହି ପ୍ରେମ ଝର, ବିଜେ କରିଛନ୍ତି ତହିଁ ସ୍ୱୟମ୍ଭୁ ଶଙ୍କର। ତ ଶିବରାତ୍ରି ପର୍ବରେ ମହର୍ଷି ଦୟାନନ୍ଦ ଲେଖିଛନ୍ତି, ଦୂର ଦେବାଳୟ ଯିବା କିସ ପ୍ରୟୋଜନ, ନିଜ ଅଭ୍ୟନ୍ତରେ ଦେଖ ଫେଡ଼ିଣ ନୟନ। ହୃଦ କପିଳାସୁ ତୋର ବହି ପ୍ରେମ ଝର, ବିଜେ କରିଛନ୍ତି ତହିଁ ସ୍ୱୟମ୍ଭୁ ଶଙ୍କର। ତ ଭିତରେ ଈଶ୍ୱର ଅଛନ୍ତି, ମିଛରେ ବାହାରେ ଭ୍ରମୁଛନ୍ତି। ତ ଏହି ହୃଦୟ ଆକାଶରେ ବ୍ରହ୍ମକୁ କେଉଁଠାରେ ଖୋଜିବୁ? ଅଥ ଯଦିଦମସ୍ମିନಂ ବ୍ରହ୍ମାପୁରେ ପୁଣ୍ଡରୀକಂ ଦହରಂ ଭୀଷ୍ମಂ ଦହରୋ ଅସ୍ମିନ୍ନାନ୍ତରା କାଶସ୍ତସ୍ମିନ୍ ୟୟନ୍ତସ୍ତଦନ୍ୱେଷ୍ଟବ୍ୟಂ ତଦ୍ୱାବ ବିଜିଜ୍ଞାସିତବ୍ୟମିତିମ୍। ତ କୁହାଯାଇଛି, ଛାନ୍ଦୋଗ୍ୟରେ କୁହାଯାଇଛି ସେହି ବ୍ରହ୍ମଙ୍କର କିପରି ଦର୍ଶନ ହେବ। ଏହି ଶରୀର ବ୍ରହ୍ମପୁର ଅର୍ଥାତ୍ ବ୍ରହ୍ମଙ୍କର ନଗର ଅଟେ। ଏଥିରେ ଗୋଟିଏ ପଦ୍ମଫୁଲ ଭଳି ହୃଦୟ ରହିଅଛି। ସେହି ହୃଦୟ ମନ୍ଦିର ହେଉଛି ଦୁଇ ସ୍ତନ ମଧ୍ୟରେ ଥିବା ଖାଲି ସ୍ଥାନରେ ହୃଦୟ ଆକାଶ ରହିଅଛି। ଠିକ୍ ସେହି ହୃଦୟ ଆକାଶରେ ଅଦୃଶ୍ୟ ଭାବରେ ରହିଥିବା ବ୍ରହ୍ମଙ୍କୁ ଖୋଜିବା ଦରକାର। ଆଉ ଆମେ ଯଦି ଈଶ୍ୱରଙ୍କୁ ଖୋଜିବା, କୌଣସି ମଠ ମନ୍ଦିର କିମ୍ବା ତୀର୍ଥସ୍ଥାନରେ ଈଶ୍ୱର ନାହାନ୍ତି। ତ ତେଣୁକରି କୁହାଯାଇଛି, ଈଶ୍ୱର ବସେ ସର୍ବଦେହେ ଏ ଘେନି ନମିବ ନିର୍ଭୟ। ତେଣୁ ଈଶ୍ୱରଙ୍କ ସମାଧି ଅବସ୍ଥାରେ ଜୀବାତ୍ମା ନିଜର ସ୍ୱରୂପରେ ଅବସ୍ଥାନ କରିବା ସହିତ ଈଶ୍ୱରଙ୍କର ଆନନ୍ଦରେ ନିମଗ୍ନ ହୋଇଯାଏ। ଅର୍ଥାତ୍ ସେହି ଅବସ୍ଥାରେ ଜୀବାତ୍ମା ନିଜକୁ ଜାଣିବା ସହିତ ଈଶ୍ୱରଙ୍କୁ ଜାଣିକରି ତାଙ୍କର ଆନନ୍ଦକୁ ମଧ୍ୟ ପ୍ରାପ୍ତ କରେ। ଆଉ ଆମେ କୌଣସି ମଠ, ମନ୍ଦିର, ତୀର୍ଥ, ଦେବାଳୟ ଇତ୍ୟାଦି ଇତ୍ୟାଦି ଜାଗାକୁ ଈଶ୍ୱରଙ୍କୁ ଖୋଜି ଯିବାକୁ ପଡ଼ିବ ନାହିଁ। ଈଶ୍ୱର ସର୍ବଭୂତାନାଂ ହୃଦି ତିଷ୍ଠନ୍ତି ଅର୍ଜୁନ, ତ ନ ତସ୍ୟ ପ୍ରତିମା ଅସ୍ତି। ତ ଗୀତାରେ ମଧ୍ୟ ପ୍ରମାଣ ଅଛି, ଈଶ୍ୱର ସମସ୍ତଙ୍କ ହୃଦୟ ମନ୍ଦିରେ ବିଦ୍ୟମାନ ଥିବାରୁ ଈଶ୍ୱରଙ୍କୁ କୌଣସି ଆମେ ମଠ, ମନ୍ଦିର, ତୀର୍ଥ, ଦେବାଳୟ, ଗଙ୍ଗା, ଗୋଦାବରୀ, ପୁରୀ, କାଶୀ, ବାରାଣସୀ କୌଣସି ସ୍ଥାନକୁ ଯିବାକୁ ପଡ଼ିବ ନାହିଁ। ତେଣୁ ବନ୍ଧୁ, ଆମେ ଈଶ୍ୱରଙ୍କୁ ନିଜ ହୃଦୟ ମନ୍ଦିରେ ଏବଂ ନିଜ ହୃଦ ପ୍ରଦେଶରେ ଈଶ୍ୱରଙ୍କୁ ଆମେ ଖୋଜିପାରିବା। ତ ତେଣୁ ଉପାସକ ଉପାସନା ସମୟରେ ଭାବେ, ଏହି ଅବିନାଶୀ ପରମାତ୍ମା ମୋର ଆଗରେ, ପଛରେ, ଡାହାଣ ଓ ବାମ ପାଖରେ, ତଳେ ଏବଂ ଉପରେ ବ୍ୟାପକ ଭାବରେ ରହିଥିବାରୁ ଏହି ବିଶ୍ୱ ମହାନ ଓ ସୁନ୍ଦର ଦେଖା ଯାଉଅଛି। ଠିକ୍ ଶରୀରରେ ଜୀବାତ୍ମା ଥିବା ପର୍ଯ୍ୟନ୍ତ ଶରୀରରେ ପ୍ରତ୍ୟେକ କ୍ରିୟା ହେଉଥାଏ, ସେହିପରି ସାରା ବିଶ୍ୱରେ ପରମାତ୍ମା ବ୍ୟାପକ ହୋଇ ରହିଥିବାରୁ ସାରା ବିଶ୍ୱ ସୁନ୍ଦର ଓ କ୍ରିୟାଶୀଳ ଦେଖାଯାଉଅଛି। ତ ସାଂଖ୍ୟ ଦର୍ଶନକାର କପିଳ ମହର୍ଷି ଲେଖିଲେ, ଜଡ଼ ବ୍ୟାବୃତ ଜଡ଼ଂ ପ୍ରକାଶୟତି ଚିଦ୍ରୂପଃ। ଅର୍ଥାତ୍ ଅଚେତନ ତତ୍ତ୍ୱ ଠାରୁ ଭିନ୍ନ ଚେତନ ତତ୍ତ୍ୱ ଅଚେତନ ତତ୍ତ୍ୱକୁ ପ୍ରକାଶ କରୁଛନ୍ତି। ଶରୀରରେ ଜୀବାତ୍ମା ଏବଂ ସାରା ବିଶ୍ୱରେ ପରମାତ୍ମା। ଅଚେତନ ତତ୍ତ୍ୱ ଜଡ଼ ପଦାର୍ଥକୁ କ୍ରିୟାଶୀଳ କରାଇଛନ୍ତି। ଜଡ଼ ତତ୍ତ୍ୱ ନିଜକୁ ନିଜେ କୌଣସି କ୍ରିୟା କରିପାରେ ନାହିଁ। ତ ବନ୍ଧୁ, ଠିକ୍ ସେହିଭଳି ଆମେ ବିଚାର ନେବା ଆଉ ଠିକ୍ ସେହି ବିଚାରକୁ ଠିକ୍ ମାର୍ଗରେ ଆମେ ଯଦି ବେଦ, ଉପନିଷଦ, ଦର୍ଶନ ଶାସ୍ତ୍ର ଯଦି ଅଧ୍ୟୟନ ଅଧ୍ୟାପନ କରିବା, ଶୁଦ୍ଧ ମନୋବୃତ୍ତି ସତ୍ୟାର୍ଥ ପ୍ରକାଶ ଯଦି ସ୍ୱାଧ୍ୟାୟ କରିବା, ନିଶ୍ଚିତ ରୂପେ ଆମେ ଈଶ୍ୱରଙ୍କୁ ଜାଣିପାରିବା। ଏବଂ ଠିକ୍ ସମୟରେ ଯଦି ଠିକ୍ ମାର୍ଗରେ ଯଦି ଉପାସନା କରିବା, ନିଶ୍ଚିତ ରୂପେ ସନ୍ଧ୍ୟା ଉପାସନା କରିବା, ସେବା କରିବା, ବେଦ ବିଦ୍ୟା ମାର୍ଗ ଯଦି ଅନୁସରଣ କରିବା, ନିଶ୍ଚିତ ରୂପେ ଈଶ୍ୱରଙ୍କୁ ପାଇପାରିବା। ଈଶ୍ୱରଙ୍କୁ କୌଣସି ବାହାରେ ଖୋଜାଯାଏ ନାହିଁ। ତ ତେଣୁକରି ଆଜି ଆମେ ଏହି ବିଚାରକୁ ଏତିକିରେ ରଖି ବାଣୀକୁ ବିରାମ ଦେବା। ଓମ୍ ତତ୍ସତ୍ ପରମାତ୍ମାନେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।